ଘରର ବୋହୂ ଯଦି ଆପଣ 100% ଏ କାମ କରିବେ, ଆପଣଙ୍କର ଇଚ୍ଛା ଥାଉ ଅବା ନଥାଉ। ଦେଖନ୍ତୁ, ଝିଅ ଆଉ ବୋହୂ ଭିତରେ ଫରକ ନିହାତି ଥାଏ। ଝିଅମାନଙ୍କର ଇଚ୍ଛା ଦେଖାଯାଏ, କିନ୍ତୁ ବୋହୂମାନଙ୍କର ଇଚ୍ଛା ଅନିଚ୍ଛା କିଛି ବି ଦେଖାଯାଏନି। ଆଉ ଗୋଟେ ବୋହୂ ନିଜର ଇଚ୍ଛା ଅନିଚ୍ଛା କେବେ ବି ସେ ଦେଖେନି, କାରଣ ଗୋଟେ ବୋହୂ ଯେତେବେଳେ ସେ ଘରର ଗୋଟେ ବୋହୂ ହେଇଯାଏ, ଘରର ଦାୟିତ୍ୱ ତା ଉପରକୁ ଆସିଯାଇଥାଏ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଫୁଲି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫରେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। କେବେ କେବେ ଏମିତି ବି ହେଇଥାଏ ନା, ଗେଷ୍ଟ ନ ଜଣେଇକି ହଠାତ୍ ଘରେ ଆସିକି ପହଞ୍ଚି ଯାଇଥାନ୍ତି, ଯେଉଁ ସମୟରେ କି ଆମେ କି ଆମ ଘର ଗେଷ୍ଟକୁ welcome କରିବା ପାଇଁ ପ୍ରିପେୟାର ନଥାଏ। ସେ ସମୟରେ ମୁଣ୍ଡ କିଛି ବି ଫ୍ରେଣ୍ଡସ୍ କାମ କରିନଥାଏ। ଏବେ ମୁଁ କ'ଣ କରିବି, ଏବେ ମୁଁ କ'ଣ କରିବି, ଏଇ ମାନେ କୋଶ୍ଚେନଟା ମନ ଭିତରେ ହିଁ ଆସିଥାଏ। ଯଦି ଏମିତି କିଛି ଭାବନା ଆପଣଙ୍କ ମନକୁ ଆସୁଛି, ତାହେଲେ କେବେ ବି ୱରିଡ଼ ହୁଅନ୍ତୁନି। ଆଜିକା ବ୍ଲଗ୍ରେ ମୁଁ ଏମିତି କିଛି ଜିନିଷ ସେୟାର କରିବି, ଯାହାକି ଆପଣଙ୍କର ଡେଲିକା ଲାଇଫରେ ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ଦିନ ଆଗରୁ ନା ଆପଣଙ୍କ ଘର କାମକୁ ଆପଣ ପ୍ଲାନିଂ କରିକି ରଖିବେ ଯେ କାଲି କ'ଣ କ'ଣ ସବୁ କାମ ଅଛି, କେତେ କାମ ଅଛି, ଆଉ ମାନେ ସକାଳୁ କେତେବେଳେ ଉଠିଲେ, କେତେ ସକାଳୁ ଉଠିଲେ ସେସବୁ କାମ ମୋର କମ୍ପ୍ଲିଟ୍ ହେଇଯିବ। ତ ସେସବୁ ଯଦି ଡିସାଇଡ଼୍ କରିକି ରଖିବେ ନା, ଆପଣଙ୍କ ପାଇଁ କାମ ସବୁ ଇଜି ହେଇଯିବ। ମାଆଙ୍କ ଆଖିରେ ଡ୍ରପ୍ ପକାଇବା ଆଗରୁ ନା ୱାସିଂ ମେସିନ୍ରେ ମୁଁ କପଡ଼ା ଗୁଡ଼ାକ ଭିଜେଇ ଦେଇଥିଲି। କପଡ଼ା ମାନେ ଡ୍ରେସ୍, ଯେଉଁ ଜୟର ୟୁନିଫର୍ମ ବଗେରା ଥିଲା, ଆଉ ସବୁ ଡ୍ରେସ୍ ଏମିତି ଥିଲା। ତ ମୁଁ କହିଲି ୱାସିଂ ମେସିନ୍ ଲଗେଇ ଦିଏ, ବହୁତ ଦିନ ହେଇଗଲାଣି ୱାସିଂ ମେସିନ୍ ଲଗେଇନି। ତ ୱାସିଂ ମେସିନ୍ର କ'ଣ କଣ୍ଡିସନ୍ ଅଛି ମୁଁ କିଛି ଜାଣିପାରୁନଥିଲି। ପ୍ରାୟ ଦେଢ଼ ମାସ 2 ମାସ ପାଖାପାଖି ହେଲାଣି ମୁଁ ୱାସିଂ ମେସିନ୍ ଲଗାଉନି, ହାତରେ ହିଁ କପଡ଼ା ଶୁଖାଉଥିଲି। ତ ଯେମିତି କପଡ଼ା ମୋର ମାନେ ସଫା ହେଇଗଲା ନା, ମୁଁ ଫଟାଫଟ ଛାତ ଉପରକୁ ନେଇକି ପଳେଇ ଆସିଲି, କାରଣ କ୍ଲାଇମେଟ୍ ନା ଶୀଘ୍ର ଶୀଘ୍ର ଚେଞ୍ଜ ହେଇଯାଉଛି, କେତେବେଳେ ଖରା ଦେଉଛି, କେତେବେଳେ ବର୍ଷା ହେଉଛି, ଏଇ ଟାଇପ୍ର ହେଉଛି। ତ ମୁଁ କହିଲି ଯେତେ ସମୟ ଖରା ବାଜିଯିବ ବାଜିଯିବ, କାରଣ କପଡ଼ା ଟିକେ ଅଧିକ ଅଛି, ବାଲକୁନିରେ ଶୁଖିବ ନ ଶୁଖିବ।
ତମେ କୁଣ୍ଡେଇ କାହିଁ ହଉଛ? ଟିକେ ଝାଳ ହେଲା ମାନେ ସେ କୁଣ୍ଡେଇ
ବ୍ଲଗ୍ରେ ଆପଣମାନେ ଦେଖିବେ କେମିତି ଗୋଟେ ଘଣ୍ଟାରେ ଆପଣଙ୍କ ଘରକୁ ଚକାଚକ କରିପାରିବେ। ଘର କାମ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ନା କମ୍ଫର୍ଟ କପଡ଼ା ଆପଣ ପିନ୍ଧି ନିଅନ୍ତୁ, ଯେଉଁଥିରେ କି ଆପଣ କାମ କରିବା ପାଇଁ ମାନେ ଆପଣଙ୍କୁ କାମ କରିବା ପାଇଁ କିଛି ବି ଅସୁବିଧା ହେବନି। ତାପରେ ଆପଣ ଆପଣଙ୍କର ଝରକା ଆଉ କବାଟକୁ ଖୋଲି ଦିଅନ୍ତୁ, ଯେମିତିକି ଫ୍ରେଶ୍ ହାୱା ଆପଣଙ୍କ ଘର ଭିତରକୁ ଆସିବ। ଆସିଲେ କାମ କରିବା ପାଇଁ ଆପଣଙ୍କୁ ଫ୍ରି ଲାଗିବ। ସଫାସଫି କାମ ନା ମାନେ ଡିଭାଇଡ଼ କରିକି କରେ, ମାନେ ଆଜି ଗୋଟେ ରୁମ୍, କାଲି ଗୋଟେ ରୁମ୍, ଏକା ସାଙ୍ଗରେ କରେନି। ଯଦି ଛୋଟ ଛୁଆ ଆପଣଙ୍କ ସାଙ୍ଗରେ ଅଛି, ତାହେଲେ ଆପଣ ଏମିତି ଭାଗ ଭାଗ କରିକି କରନ୍ତୁ। ଆଜି ଗୋଟେ ରୁମ୍ କରିବେ, କାଲି ଗୋଟେ ରୁମ୍ କରିବେ, ଏମିତି କଲେ ଆପଣଙ୍କୁ କଷ୍ଟ ହେବନି। ତ ଏବେ ବର୍ଷା ଦିନ ନା, ବୁଢ଼ିଆଣୀ ଜାଲି ଫ୍ରେଣ୍ଡସ୍ ଲାଗିଯାଏ। ଆପଣ ସପ୍ତାହରେ ଥରେ କରନ୍ତୁ, ନହେଲେ 15 ଦିନେ ଥରେ କରିବେ, କିନ୍ତୁ ଡେଲି ଡେଲି ଟିକେ ମାନେ ନଜର ଲଗାଉଥିବେ। ଦେଖିବେ ଝରକାରେ ଲାଗିଯାଆନ୍ତି, ତାପରେ କାନ୍ଥରେ, ଛାତରେ, ଇଲେକ୍ଟ୍ରିକ୍ ବଲବରେ ଲାଗିଯାଆନ୍ତି। ଯଦି ଡେଲି ଡେଲି ଆପଣ ଟିକେ ନଜର ଦେଉଥିବେ ନା, ଯଦି ଟିକେ କେଉଁଠି ବୁଢ଼ିଆଣୀ ଜାଲି ଲାଗିଲା, ସାଙ୍ଗେ ସାଙ୍ଗେ ସଫା କରିଦେବେ। ସେଇଟା ଆପଣଙ୍କୁ ଆଉ ବର୍ଡ଼ନ ହେବନି କି ଆପଣଙ୍କ ମନରେ ଆଉ ରହିବନି ବୁଢ଼ିଆଣୀ ଜାଲି ଲାଗିଛି ଯେ କେଉଁଦିନ ଗୋଟେ ଦେଖିକି କରିବି। ତ ସେ ଜିନିଷଟା ରଖିବେନି। ଦେଖିବେ କିଏ ଯଦି ଆପଣଙ୍କ ଘରକୁ ଆସୁଛନ୍ତି, ହଠାତ୍ ଛାତ ଉପରକୁ ଅନଉଥିବେ, ଇଆଡ଼େ ସିଆଡ଼େ ଅନଉଥିବେ, ତ ଜାଲି ଯଦି ଟିକେ ଦେଖାଗଲା, ତ କେବେ କେବେ ମୁହଁରେ ବି କହିଦିଅନ୍ତି ଏଠି ବୁଢ଼ିଆଣୀ ଜାଲି ଲାଗିଛି, ସେଠି ଲାଗିଛି। ଆଉ ବିଶେଷ କରି ରାତିରେ ହିଁ ଦେଖାଯାଏ, ଯେତେବେଳେ ଆପଣ ଲାଇଟ୍ଟା ଅନ୍ କରିଦେବେ ନା, ସେତେବେଳେ ହିଁ ଦେଖାଯାଏ। ତ ସେସବୁ ବୁଢ଼ିଆଣୀ ଜାଲି ସଫା କଲା ପରେ ଏବେ ଝାଡ଼ୁ ଲଗେଇଦେବା, ଫଟାଫଟ ଝାଡ଼ୁ ଲଗେଇଦେବା। ଆଉ ଯାହା ବି ଜିନିଷ ଆପଣଙ୍କର ଯେଉଁ ଜାଗାରେ ଅଛି, ସେସବୁ ଜାଗାରୁ ଟିକେ ଟିକେ ହଟେଇକି ଆପଣ ଝାଡ଼ୁ ଲଗେଇ ଆପଣ ଏମିତି ଝଡ଼ାଝଡ଼ି କାମ କରୁଛନ୍ତି ଫ୍ରେଣ୍ଡସ୍, ସେଦିନ ଆପଣ ନିଶ୍ଚିନ୍ତ ଝଡ଼ାଝଡ଼ି କରିସାରିଲା ପରେ ଘର ପୋଛିବେ। ଯଦି ସେଦିନ ଆପଣ ଛାଡ଼ି ଦେଉଛନ୍ତି, ନାଇଁ ଆଜି କରିବିନି କାଲି କରିବି, ତାହେଲେ ଧୂଳି ନିଶ୍ଚିନ୍ତ ରହିଥିବ ଆପଣଙ୍କର ପାଦରେ ଯାଇକିନା ଆପଣ ମାନେ ଖଟ ଉପରକୁ ଯେତେବେଳେ ଚଢ଼ିବେ, ବେଡ଼ସିଟ୍ ବି ଅସନା ହେଇଯାଏ। ତେଣୁକରି ଯେଉଁଦିନ ଡଷ୍ଟିଂ ରଖିଥିବେ, ସେଦିନ ନିହାତି ଆପଣ ମପିଂ କରିବେ। ମୋର ଘରର ସବୁ କାମ ସରିଗଲା। ଜୟକୁ ଗାଧେଇବି, ସେଥିପାଇଁ ପାଣି ଗରମ ହେବା ପାଇଁ ରଖିଦେଇଥିଲି। ସେଥିରେ ଟିକେ ଡେଟଲ୍ ପକାଇବି। ମୋତେ କମେଣ୍ଟସ୍ ଆସିଥିଲା, ଦି ଜୟକୁ କେମିତି କ'ଣ ଗାଧଉଛନ୍ତି ସେୟାର କରିବେ। ତ ମୁଁ ଭୁଲିଯାଏ, ସେଥିପାଇଁ ମୁଁ ଆଜି ମୋର ମନେ ପଡ଼ିଲା। ତ ମୁଁ କହିଲି ଆଜି ଅଲରେଡ଼ି ଲେଟ୍ ହେଇଗଲିଣି, ମୁଁ ବହୁତ ଲେଟ୍ ହେଇଗଲି ଫ୍ରେଣ୍ଡ। ଯେଉଁ ଟାଇମ୍ରେ ମୁଁ ମାନେ ଗାଧାଏ, ତାଠୁ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ରେ ହିଁ ମୁଁ ଚାଲିଛି। ଆହୁରି ବି ଛୋଟ ଛୋଟ ମାନେ କାମ ସବୁ ଥିଲା। ସବୁ ଜିନିଷ ତ ଗୋଟେ ବ୍ଲଗ୍ରେ ଦେଖେଇ ହେବନି, ସେଥିପାଇଁ। ତ ଦେଖନ୍ତୁ, ଗରମ ପାଣି ଯେଉଁ ନେଇଥିଲି, ସେଥିରେ ମୁଁ ପାଣି ମିଶାଇଲି, ହାଲକା ଗୁନଗୁନା ରଖିଲି, ସେଥିରେ ଡେଟଲ୍ ପକାଇଦେଲି। ଡେଟଲ୍ ପକାଇ ସାରିଲା ପରେ ଜୟ ଏଠି ମୋତେ କହୁଛି କି ପ୍ୟାଣ୍ଟ କାଢ଼ିବି, କାରଣ ପ୍ୟାଣ୍ଟଟା ଓଦା ହେଇଗଲା। ତା ପେଟରେ ପାଣି ଦେଲି। ତ ଥଣ୍ଡା ପାଣି ଆଗେ 2 ମଗ ମୁଁ ତା ପେଟରେ ଦେଇଦିଏ। ତାପରେ ଏବେ ସାମ୍ପୁ ଲଗାଉଛି ଫ୍ରେଣ୍ଡ। 2 ଦିନରେ ଥରେ ତାକୁ ସାମ୍ପୁ ଲଗେଇକି ମୁଁ ଗାଧେଇ ଦିଏ। ବାସ୍, ଜୟକୁ ଗାଧେଇ ସାରିଲା ପରେ ମୋର ଗାଧୁଆ ପାଧୁଆ କାମ ଷ୍ଟାର୍ଟ ହେବ। ଆଜି ଗୋଟେ ବଢ଼ିଆ ରେସିପି, ଦେଶୀ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଚୁନା ପକା ଶାଗ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ଆସିକି ଏଠି ମୁଗ ଡାଲିକି ଭାଜିଦେଲି। ମୁଗ ଡାଲିକି ଭାଜିକି ତାକୁ କାଢ଼ିଦେଲି ଧୋଇଦେବା ପାଇଁ। କଡ଼େଇ ଧୋଇ ଦେଇଥିଲି, ସେଥିରେ ଏବେ ପାଣି ଦେଲି, ଯେତିକି ଆପଣ ଡାଲି ଆଉ ଅରୁଆ ଚାଉଳ ନେବେ, କାରଣ ଏଇ ଯେଉଁ ଶାଗଟା ମୁଁ କରିବି ସେଥିରେ ଡାଲି ଅରୁଆ ଚାଉଳ ଦେଇକି ହିଁ କରିବି। ତ ପାଣିରେ ଲୁଣ ହଳଦୀ ଦେଇ ଦେଇଥିଲି ଆଉ ମୁଗ ଡାଲି ଅରୁଆ ଚାଉଳ ସେଥିରେ ଧୋଇକି ପକାଇଦେଲି। ସେ ଯେମିତି ଭଲ ଭାବରେ ସିଝି ମାନେ ସିଝିଯିବ ନା। 5 ପ୍ରକାର ମୁଁ ଶାଗ ନେଇଛି, ସେଇ ଶାଗକୁ କାଟିକି ଭଲ ଭାବରେ ଧୋଇକି ରଖି
ଶାଗ ପାଇଁ ନେଇଛି ପିଆଜ, କଞ୍ଚା ଲଙ୍କା କଟା, ମାନେ କଞ୍ଚା ଲଙ୍କା ଏଇଟା ପାଚି ଯାଇଛି, ରସୁଣ କଟା, ଅଦା କଟା ଆଉ ଟମାଟର କଟା, ସବୁ ଗୋଟେ ସାଇଜ୍ର ହିଁ କାଟିଛି। ତ ଚାଲନ୍ତୁ ଶାଗଟା ଏବେ ଚେକ୍ କରିଦେବା।
ପକା ଶାଗର ମେଥଡ଼ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ନିଶ୍ଚିନ୍ତ ବନେଇବେ। ଯଦି ନ ବନେଇଛନ୍ତି, ଆପଣମାନେ ଆଉ କେଉଁ ପ୍ରୋସେସ୍ରେ ବନାଉଛନ୍ତି ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ତ ଏବେ ତ ମୁଁ ଲଞ୍ଚ ବନାଉଛି। ମୋର ଶାଗ, ଚୁନା ପକା ଶାଗ ରେଡ଼ି ହେଇଗଲାଣି। ତାପରେ ଏବେ ମସଲା କଷିକି ପୋଟଳ ଆଳୁ ରସା ବନେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ଲାଇକ୍ କରିବେ, ସେୟାର କରିବେ।